ଦେଖନ୍ତୁ ଦେଖନ୍ତୁ, ଗୁନୁଟା କେମିତି ଶୋଇଛି ଦେଖନ୍ତୁ। ଉଠ ଉଠ, ହାଇ ହାଇ କରିଦିଅ, ହାଇ କରିଦିଅ, ହାଇ କରିଦିଅ, ଆମେ ରୁଟା କରିବା। ହାଇ କରିଦିଅ, ଆମେ ରୁଟା କରିବା। ହାଇ କରିଦିଅ ଗୁନୁ, ରୁଟା କରିବା ଆମେ। ଆସ ମାମା ସାଙ୍ଗରେ ଆଜି ଗୁନୁ ମୋର ରୁଟା କରିଦବା। ଆସ, ରୁଟା କରିବ, ରୁଟା। ଉଠ ଉଠ, ରୁଟା କରିବା। ହ୍ୟାଲୋ ଫ୍ରେଣ୍ଡସ୍, କେମିତି ଅଛନ୍ତି? ଆଉ ହୋପ୍ କରୁଛି ସମସ୍ତେ ଭଲରେ ଥିବେ। ଏଇଟା ଗୁନୁ ଦୁଷ୍ଟ ହଉଛି ଖାଲି। ଆଉ ତା ବାବାର କାଲି ଭ୍ଲଗରେ ଯେମିତି ଦେଖିଥିଲେ, ଆଜ୍ ୟୁଜୁଆଲ କାମ ଖାଇବାରେ ଟିକେ ଲାଗୁଥିଲେ। ଭ୍ଲଗ ଦେଖିକି ବୋଧେ ରହିଗଲେ, ମତେ ସେୟା ତ ଲାଗୁଛି। ଭ୍ଲଗ ଦେଖିକି ରହିଗଲେ, ଖାଇବାକୁ ଲାଗୁଥିଲେ ବୋଧେ। ୟା! ଟିକେ ବାବାକୁ ଗେଲ କରିଦେଲ, ବାବାକୁ ଗେଲ କରିଦେଲ। ହଉ ଗୁନୁ, ରୁଟା କରିବା, ରୁଟା।
ହଉ, ତମେ ଟିକେ ରୁଟି କରିଦେଲ।
ରୁଟା କରିବ? ଏ ଗୁନୁ ରୁଟି କରିବ ତ ସେଇ ରୁଟିର ଭ୍ଲଗଟା ଆଜି ଆସିବ। ଆଉ ଏଇଟା କଣ ନେଇକି ଆସିଛ?
ଏଟା ପଞ୍ଚ ତୁଳସୀ।
ଗନ୍ଧ ମୁହଁଟା ଆସୁନି, ଆସ। ମୁଁ ଟିକେ କ୍ୟାମେରାଟା ତଳକୁ କରିଦେଇଛି। ଗୁନୁ ପାଇଁକି ଆମେ ସବୁ ତଳକୁ ହେଇଛୁ।
ଏଟା ଖାଲି ପାଣି ନୁହେଁ, ଏଥିରେ ପଞ୍ଚ ତୁଳସୀ ଡ୍ରପ୍ ପଡ଼ିଛି। ଆଉ ଏଇଟା ଖାଇବା ଦେହ ପାଇଁ ବହୁତ ବଢିଆ।
ପାଣି ପିଇବ?
ଆଉ ପୁରା ହେଲ୍ଦି ୱାଟର ଏଇଟା।
ଗୁଗୁ।
ଆଉ ଏଇଟାକୁ ପ୍ରତ୍ୟେକ ଦିନ ଯଦି ଆପଣ ପିଉଛନ୍ତି ପଞ୍ଚ ତୁଳସୀ ଡ୍ରପ୍, ତାହେଲେ ଆପଣଙ୍କୁ ବହୁତ ଫାଇଦା ହବ। ପେଟ ଗ୍ୟାସ୍ ହବନି, ବଡି ହାଲକା ଲାଗିବ ଆଉ ବଡି ବହୁତ ଫ୍ରି ଲାଗିବ।
ନୁହେଁ, ଚାଉମିନ।
ଆଉ ଖାସ କରି ପେଟର ବିଭିନ୍ନ ପ୍ରକାର ଡିଜିଜ ଯୋଉ ଅଛି, ସେ ପୁରା ମିନିମାଇଜ କରିଦବ।
କେମିତି ହାପି କରିବା? କେମିତି ହାପି କରିବା?
ଆଉ ଏଇଟା ଡେଲି ଖାଇବା ପରେ, ଖାଇବା ପୂର୍ବରୁ ଏ ପଞ୍ଚ ତୁଳସୀ ଡ୍ରପ୍ ଯୋଉ ଅଛି, ଆକୁ ପିଇବା କଥା।
ରୁଟି, ରୁଟି କରିବା, ରୁଟି କରିବା।
ତେଣୁ ସମସ୍ତେ ଦେଖନ୍ତୁ, ଏଇଟା ପଞ୍ଚ ତୁଳସୀର ଯୋଉ ଡ୍ରପ୍ ଅଛି, ତାକୁ ଗୋଟେ ଗ୍ଲାସ ଗରମ ପାଣିରେ ଆପଣ 4ରୁ 5 ଡ୍ରପ୍ ପକେଇ ପାରିବେ। ପକେଇକି ତାକୁ 5 ମିନିଟ ପର୍ଯ୍ୟନ୍ତ ରଖିନେବେ।
ସେ କଣ ଆଡଭର୍ଟାଇଜମେଣ୍ଟ କରୁଛନ୍ତି।
ହେଲା, ରଖିକି ତାକୁ ଆପଣ ପିଇପାରିବେ। ବିଭିନ୍ନ ପ୍ରକାର ରୋଗର ମାନେ ରେଜିଷ୍ଟାନ୍ସ ପାୱାରକୁ, ଏ ବଡିର ରେଜିଷ୍ଟାନ୍ସ ପାୱାରକୁ ବି ବଢଉଛି, ହେଲା। ତେଣୁ ଆକୁ ରେଗୁଲାରଲି ଦୁଇ ଟାଇମ୍, ତିନି ଟାଇମ୍ ପିଇବା କଥା ପ୍ରତ୍ୟେକ ଦିନ।
ପିଉଛ ତମେ, ଦେଖେଇ ଦିଅ ଟିକେ।
ଏ ଦେଖନ୍ତୁ, ମୁଁ ପିଇ ଦଉଛି।
ଏଇଠି ଉଠ, ସାଇଡ।
ପାଣିଟାକୁ ନା, ପଞ୍ଚ ତୁଳସୀର ଯୋଉ ଡ୍ରପ୍ ଅଛି, ତିନିଟା କି ଚାରିଟା ଡ୍ରପ୍ ଯଦି ଆପଣ ପକେଇଦେଲେ, ପାଣିଟାକୁ ପୁରା ପ୍ୟୁରିଫାଏ କରିଦଉଛି। ବଢିଆ ବଢିଆ ଲାଗିବ। ଆପଣ ଗୋଟେ ଥର ପିଇକି ଦେଖନ୍ତୁ। 2ରୁ 3 ଡ୍ରପ୍, 4 ଡ୍ରପ୍ ପକେଇଦେବେ ଗରମ ପାଣିରେ, ଆଉ ତିନି ଥର ନହେଲେ ଚାରି ଥର ଆପଣ ଦିନକୁ ପିଇ ପାରିବେ ଆକୁ।
ହେଲା, ଛାଡ, ସାଇଡ ଛାଡ, ମୁଁ ଗୁନୁ ଆସିବ ଏଥର। ହାଇ କରିଦିଅ ଗୁନୁ, ହାଇ କରିଦିଅ, ହାଇ କରିଦିଅ। ରୁଟା କରିବ, ରୁଟା ନିଅ, ରୁଟା କରିଦିଅ। ହେ। ହଁ। ତମେ ପୁରା ମତେ କଭର କରନି, ମୁଁ ଆସୁନି।
ବେଲ ବେଲ ବେଲ।
କରିଦିଅ, କରିଦିଅ, କରିଦିଅ।
ଏ ନା ନା, ରୁଟି ବି ବେଲୁଛି ଆଉ ଖାଇ ବି ଦଉଛି, କଣ କହିବ?
କେମିତି ଲାଗିଲା ନାମି? ୟମି କହିଦିଅ, କହିଦିଅ, କହିଦିଅ ଗୁନୁ, କହିଦିଅ। ସେଇଠି କହିଦିଅ, ସେଇଠି କହିଦିଅ, ସେଇଠି କହିଦିଅ।
ଇଏ ରୁଟିଟାକୁ ବେଲି ଦବ ଆଉ ଖାଇବି ଦବ ନିଜେ ନିଜେ।
ସଇଲା, ଯିବା ଏଥର। ଆଉ ବେଲିବ? ହେ। ନାମି।
ତମେ ଗେଲ କରିଦିଅ ଟିକେ। ଉଠେଇଦେଲ ସେଇଠି, ସେଇଠି ଓଟା କାଇଁ? ଚାଲ, ସଇଲା, ଏଥର ଯିବା।
କାମ କରୁଛି, କାମ କରୁଛୁ।
ସେଇଠି କହୁଛି ହାମୁ। ତମେ ହାମୁ କଲ? ଦିଅ। ଯିବା, ଯିବା, ଯିବା ଏଥର। ଚାଲ ଚାଲ, ବାବା ପାଖକୁ ଯିବା ଏଥର। ଆସ। ମୁଁ ଏବେ ଗୁନୁକୁ ଛାଡ଼ି ଦେଇକି ଆସିଲି ତା ବାବାଙ୍କ ପାଖରେ, ଲାଇନ୍ କଟିଗଲା ବୋଲି କହିକି, ନହେଲେ ସେ ଜମାରୁ ବି ଯାଉନଥିଲା। ଲାଇଟ୍ ଅଫ୍ କରିଦେଲି, ତାକୁ କହିଲି ଛାଡ଼ି ଦେଇକି ଆସିଲି। ଏବେ ମୁଁ ରୁଟି କରିଦେଉଛି, ରୁଟି ସାରିଲା ପରେ ଫିର୍ ମୁଁ କଥା ଅଛି। ଫ୍ରେଣ୍ଡସ୍, ମୁଁ ତ ଏବେ ରୁଟି ଚାଲିଛି, କଣ୍ଟିନ୍ୟୁ ଅଛି ବନେଇବାର। କାଲିର ବ୍ଲଗ୍ଟା ଆପଣମାନେ ବହୁତ ପସନ୍ଦ କଲେ, ବହୁତ ଭଲ ପାଇବା ଦେଇଛନ୍ତି, ସେଥିପାଇଁ କି ବହୁତ ଖୁସି ଲାଗିଲା। ଆଉ ବହୁତ ଜଣ କମେଣ୍ଟ ବି କରିଛନ୍ତି। ଏମିତି କମେଣ୍ଟ କଲେ ମୁଁ ଏନକରେଜ୍ ହେଉଥିବି ଆଗକୁ ଆଗକୁ ଆଉ ଭିଡ଼ିଓ ପକାଉଥିବି। ବହୁତ ହି ମୋଟିଭେଟ୍ କରୁଛି ସେଇ କମେଣ୍ଟସ୍ ମୋତେ, ତ ସେଥିପାଇଁ କି ବହୁତ ଖୁସି ଲାଗୁଛି। ଆଜିର ବି ବ୍ଲଗ୍ ବନେଇଛି। କାଲିର ବ୍ଲଗ୍ଟା ନର୍ମାଲ ବ୍ଲଗ୍ ଥିଲା, କିନ୍ତୁ ବହୁତ ହି ପସନ୍ଦ କଲେ ବ୍ଲଗ୍ଟା। ତ ରୁଟି ବନା ଚାଲିଛି ଆଉ ତା ସହିତ ମୁଁ କଥା ବି ହଉଛି। ଆଉ ଆଜି ବି ଗୋଟେ ଛୋଟ ବ୍ଲଗ୍ଟେ ଆଣିଛି, ଭାବୁଛି ଆପଣମାନଙ୍କୁ ସେ ବ୍ଲଗ୍ଟା ପସନ୍ଦ ଆସିବ, ହୋପ୍ କରୁଛି। ଯଦି ବି ଚ୍ୟାନେଲରେ ନୂଆ ଅଛନ୍ତି ନା, ଚ୍ୟାନେଲକୁ ଲାଇକ୍, ସରି, ସବସ୍କ୍ରାଇବ୍ କରି ନିଅନ୍ତୁ। ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର ନିଶ୍ଚିତ କରିବେ ଆଉ ଆପଣଙ୍କ ଫ୍ରେଣ୍ଡସ୍, ଫ୍ୟାମିଲି ସମସ୍ତଙ୍କ ସହିତ ସେୟାର କରନ୍ତୁ ଅଧିକରୁ ଅଧିକ। ଆଉ ମୋତେ ଏମିତି ମୋଟିଭେଟ୍ କରିଥାନ୍ତୁ, ସପୋର୍ଟ କରୁଥାନ୍ତୁ। ଗୁନୁର ଡେଲି ରୁଟିନ୍ ଜଣେ କହିଛନ୍ତି କି ଦେବା ପାଇଁକି, ମୁଁ ଜଲ୍ଦି ଟ୍ରାଏ କରୁଛି ସେଇଟା ମୁଁ ଦେବା ପାଇଁକି। ଗୁନୁର ଡେଲି ରୁଟିନ୍ ଆକ୍ଟିଭିଟି ତାର ଗୋଟେ ଡେରେ ଯଦି ବି ପୁରା ସୁଟ୍ ନ ହେଇପାରିଲା, ମୁଁ ପାର୍ଟ ପାର୍ଟ କରି ଦେବି ବୋଲି ଭାବିଛି, ଦୁଇଟା ପାର୍ଟରେ। ସେଥିପାଇଁ କି ଚ୍ୟାନେଲ ସହିତ ଯୋଡ଼ି ହେଇକି ରୁହନ୍ତୁ, ତାକି ମୁଁ କ'ଣ ଭିଡ଼ିଓ ପକାଉଛି କ'ଣ ସବୁ ଜାଣିପାରିବେ। ଆଉ ଆଜିର ବ୍ଲଗ୍ଟା କେମିତି ଲାଗିଲା ସେମିତି ମୋତେ ନିଶ୍ଚିତ କମେଣ୍ଟରେ ଜଣେଇବେ। ଆଉ ଆଗକୁ ମୁଁ କଥା ହେଉଛି।
ନା, ଗୁନୁର ଟିକେ ଦେହ ଖରାପ ହେଇଗଲା ତାର ଟିକେ। ଓ ସିଟ୍, ଗୁନୁ, ତମର ଆଜି କ'ଣ ହେଲା? ଆସିଲ, ଆସ। ଗୁନୁର ଆଜି ଟିକେ ଦ୍ୱିପହରେ ସେ ଶୋଇଥିଲା, ବାନ୍ତି ହେଇଯାଇଛି ତାର। ନର୍ମାଲି ସବୁବେଳେ ବାନ୍ତି ହୁଏନି। ବେଡ୍ ଉପରେ ରଖି ଫୋନ୍ ସୁଟ୍ କରିଦେଉଛି ତ, ସେଥିପାଇଁ ଗୁନୁ ଆସୁଛି, ବେଳେ ବେଳେ ପକେଇ ଦେଇକି ଯାଉଛି। ସାଇଡ୍ ହୁଅ, ମାମା କଥା ହବ, ସାଇଡ୍ ହୁଅ। ଉଠ, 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 ତମେ ଦେଖାଯାଉନ। ନିଅ ପାଣି, ନିଅ ପାଣି। ଏଠିକି ଆସ। ସେ ଆଜି କ'ଣ ହେଇଥିଲା ନା, ଦ୍ୱିପହରେ ଶୋଇଥିଲା ଆଉ ଶୋଇଲା ବେଳେ ତାର ଟିକେ ବାନ୍ତି ହେଇଗଲା। କ'ଣ ସେମିତି ବେଳେ ବେଳେ ଆଗରୁ ଦୁଇଥର ତିନିଥର ହେଇଛି ତାର। ୟୁଜୁଆଲି ସବୁବେଳେ ବାନ୍ତି ହୁଏନି, ଆଜି କେମିତି ଟିକେ ହେଇଗଲା। ଆଉ ସନ୍ଧ୍ୟାବେଳେ ବି ଟିକେ ପେଟ ଟିକେ ଇଏ ହେଇକି ତାର କାଟିକି ବୋଧେ ଗଗ ବି ଗଲା ଟିକେ। ତ ତାପରଠୁ ତ ଏବେ ଠିକ୍ଠାକ୍ ଚାଲିଛି। ତାକୁ ଟିକେ ପାର୍କ ନେଇଥିଲୁ ଖେଳିବାକୁ ଯିବା ପାଇଁକି, ତ ସେଥିରେ ମୁଁ କିଛି କିଛି ଛୋଟ ଛୋଟ କ୍ଲିପ୍ସ ରଖିଛି। No, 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 no. ସେଇଥିର ମୁଁ କିଛି ଛୋଟ ଛୋଟ କ୍ଲିପ୍ସ ରଖିଛି, ସେଗୁଡ଼ା ବି ଭିଡ଼ିଓରେ ଆଡ଼୍ କରିବି, ନିଶ୍ଚିତ ଦେଖିନେବେ। ତାକୁ ଗୋଡ଼ ଯେତିକି ଫାଙ୍କା ସେତିକିରେ ସେଟା ଯିବନି ବି, ସେ କରିବନି, ତମେ କର। ପଳେଇ ଆସିବ, ପଳେଇ ଆସିବ ପଛକୁ। ଉଠିଲା ଟିକେ, ମୁଁ କରେ, ଧର। ତମେ ମାମା ପାଖରେ ବସିବ, ବସିବ ମାମା ପାଖରେ କି? ମୋ କୋଳକୁ ଦେଲ। ଏ ଗୋଡ଼ ଏମିତି କରିଦିଅ, ଝୁଲିବ।
ଚଢ଼, ଚଢ଼।
କେତେ ବର୍ଷ ହେଲାଣି ପୁଅଙ୍କୁ? 3 ବର୍ଷ 3 ମାସ। ଗୁନୁ, ଉଠ। ଭିଡ଼ିଓଟି ଏଇଠି ତାହେଲେ ମୁଁ ଏଣ୍ଡ କରୁଛି। ବ୍ଲଗ୍ଟି କେମିତି ଲାଗିଲା ନିଶ୍ଚିତ କମେଣ୍ଟ କରି ଜଣାଇବେ। ଯଦି ବି ଭଲ ଲାଗିଲା ତାହେଲେ ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ। ଆଉ ମୋତେ ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ବି ଫଲୋ କରିପାରିବେ। ଫେସବୁକ୍ରେ ବି ଓଡ଼ିଆ ଜୟଫୁଲ୍ ଲାଇଫ୍ କହିକି ମୋ ଚ୍ୟାନେଲ୍ ପେଜ୍ ନାଁ ଅଛି, ଆଉ ଇନଷ୍ଟାଗ୍ରାମରେ ବି ଓଡ଼ିଆ ଜୟଫୁଲ୍ ଲାଇଫ୍ ଅଛି। ତ ଠିକ୍ ଅଛି, ନେକ୍ସଟ ଭିଡ଼ିଓ ପର୍ଯ୍ୟନ୍ତ ମୁଁ ରହୁଛି। Bye bye, take care, good night.